ସମାଜସେବା କ୍ଷେତ୍ରରେ ଆଗେଇ ଆସିଲେ ରାନୀ। ପେଶା ତାଙ୍କର ଅଭିନୟ ହୋଇଥିବା ବେଳେ ନିଶା ତାଙ୍କର ସମାଜସେବା କରିବା। ଯାତ୍ରାରେ ଅଭିନୟ କରିବା ସହ ଆଲବମ କଳାକାର ଭାବେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି ରାନୀ ସାହୁ। ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ବେଳେ ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ହେଲେ ଆସନ୍ତା ୧୭ ତାରିଖରେ ପିପିଲିରେ ହେବ ଉପନିର୍ବାଚନ। ହେଲେ ତିନୋଟି ଦଳର ପ୍ରାର୍ଥୀ ତାଙ୍କର ସମର୍ଥକମାନଙ୍କୁ ନେଇ ପ୍ରଚାର କରୁଥିବା ବେଳେ କେହି ବି କୋଭିଡ ନିୟମ ପାଳନ କରୁନାହାନ୍ତି। ନା ପିନ୍ଧୁଛନ୍ତି ମାସ୍କ, ନା ମାନୁଛନ୍ତି ସାମାଜିକ ଦୂରତା। ହେଲେ ରାନୀ କରୋନା ସଂକ୍ରମଣ ରୋକିବା ପାଇଁ ସମସ୍ତ ଦଳର ପ୍ରାର୍ଥୀଙ୍କ ପ୍ରଚାର ରାଲିରେ ମାସ୍କ ବଣ୍ଟନ କରିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି। ତାଙ୍କର ଏଭଳି ପ୍ରୟାସକୁ ସାଧାରଣ ଲୋକ ଏବଂ ସବୁ ରାଜନୈତିକ ଦଳ ପ୍ରଶଂସା କରିଛନ୍ତି।
ମୋର ଥିଲା ଏଠି ସୋସିଆଲ ୱାର୍କର ହିସାବରେ କାହା ମୁହଁରେ ମାସ୍କ ନାହିଁ। ଯେହେତୁ ଓଡ଼ିଶା ଆମର ଦେଖୁଛନ୍ତି ଗୋଟେ ବର୍ଷ ଦେଢ଼ ବର୍ଷ ହେଇଗଲାଣି କୋଭିଡ଼ କଟକଣାରେ ଅର୍ଥନୀତି ବହୁତ ଦୁର୍ବଳ ହେଇଯାଇଛି। ହେଲେ ଅର୍ଥନୀତି ବହୁତ ଦୁର୍ବଳ ହେଇଯାଇଛି, ରାଲି ହଉ ସବୁ ହଉ ସବୁ ଭିତରେ ଆମକୁ ଯିବାକୁ ପଡ଼ିବ, ଗତି କରିବାକୁ ପଡ଼ିବ, କିନ୍ତୁ ତାହା ଭିତରେ ଆମକୁ ସଚେତନ ହେବାକୁ ପଡ଼ିବ। ଆମର ହେଉଛି ଜନସାଧାରଣ ସିନା ଠିକ୍ ଦେହ ସୁସ୍ଥ ରହିଲେ ଆମେ କିଛି କରିବା, ଯଦି ଆମ ଦେହ ଠିକ୍ ନ ରହିବ ଆମେ କ'ଣ କରିବା? ମୁଁ ଏଠି କଲି ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଯେଉଁ କାହା ମୁହଁରେ ମାସ୍କ ନାହିଁ ସମସ୍ତଙ୍କ ମୁହଁରେ ମାସ୍କ ମୁଁ ଦେଲି, ସମସ୍ତଙ୍କୁ ମାସ୍କ ବଣ୍ଟନ କଲି ଆଉ ସାନିଟାଇଜ୍ କଲି ଆଉ ସଚେତନ କଲି ଯେ ସମସ୍ତେ ରାଲି କରନ୍ତୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରନ୍ତୁ ଆଉ ସମସ୍ତେ ମୁହଁରେ ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜ୍ କରନ୍ତୁ ହାତ। ମୋର ଏତିକି ବାର୍ତ୍ତା ରଖିବ ଓଡ଼ିଶାବାସୀ ମାନଙ୍କ ପାଇଁ, ଏତିକି ବାର୍ତ୍ତା ରଖିବ।
ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।